ନବୀନ ପଟ୍ଟନାୟକ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ନବୀନ ପଟ୍ଟନାୟକ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ବିକାଶ, ବିକାଶ, ବିକାଶ। କ'ଣ କରିଛି କେନ୍ଦ୍ର, କ'ଣ କରିଛି ବିଜେପି ଆଉ କ'ଣ କରିଛି ଓଡ଼ିଶାର ବିଜେଡି ସରକାର? ଗୋଟି ଗୋଟି କରି ହିସାବ ନିକାଶ ହେବ 2019 ନିର୍ବାଚନରେ। ପୁରା ଦେଶର 80% ଅଂଶକୁ ଗେରୁଆ ରଙ୍ଗରେ ରଙ୍ଗୀନ କରିଥିବା ଭାରତୀୟ ଜନତା ପାର୍ଟିର ଏବେ ଟାର୍ଗେଟରେ ଓଡ଼ିଶା। ଭାରତୀୟ ରାଜନୀତିରେ ଓଡ଼ିଶାର ଆଞ୍ଚଳିକ ଦଳ ବିଜୁ ଜନତା ଦଳର ଛବି କଲରଫୁଲ ଥିବାବେଳେ ଏହାକୁ ମଳିନ କରିବାରେ ସମର୍ଥ ହୋଇନି ବିଜେପି, ଯାହାର ପ୍ରଭାବ ଦେଖିବାକୁ ମିଳିଥିଲା ବିଜେପୁର ଉପନିର୍ବାଚନରେ।
उड़ीसा, बंगाल और केरल में जब तक सरकारें नहीं बनती, कर्नाटक जब तक जीत नहीं लेते, भारतीय जनता पार्टी का गोल्डन पीरियड आना बाकी है।
You can see that the BJP is sinking, sinking quite fast. Well, you can see that the BJP is sinking, sinking quite fast.
ମାଳମାଳ କେନ୍ଦ୍ରୀୟ ନେତାଙ୍କ ଉପସ୍ଥିତି ବି ଦଳକୁ ବିଜୟର ସ୍ୱାଦ ଚଖାଇ ପାରିନଥିଲା। ଫଳରେ ଓଡ଼ିଶାରେ ବିଜେପିର ପୋଷ୍ଟର ବୟ କୁହାଯାଉଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହେବାକୁ ପଡ଼ିଥିଲା ଅପଦସ୍ଥ। ହେଲେ ଏବେ ଆଉ ସେମିତି କିଛି ହେବାର ନାହିଁ, କାରଣ ଦିଲ୍ଲୀ ନିର୍ବାଚନରେ ଅବସରପ୍ରାପ୍ତ ଲୋକପ୍ରିୟ ଆଇପିଏସ୍ କିରଣ ବେଦୀଙ୍କୁ ଯେଭଳି ଆମ୍ ଆଦମୀ ପାର୍ଟି ଓ ଅରବିନ୍ଦ କେଜରିୱାଲଙ୍କ ବିପକ୍ଷରେ ପ୍ରୋଜେକ୍ଟ କରାଗଲା, ଠିକ୍ ସେମିତି କିଛି ହେବାକୁ ଯାଉଛି ଓଡ଼ିଶାରେ। ପୂର୍ବତନ ପ୍ରଶାସିକା ତଥା ଘରେ ଘରେ ପରିଚିତା ଅପରାଜିତା ଷଡ଼ଙ୍ଗୀଙ୍କୁ ଓଡ଼ିଶାରେ ପ୍ରୋଜେକ୍ଟ କରିବ ଦଳ। ତେବେ ଦିଲ୍ଲୀରେ କିରଣ ବେଦୀ ସଫଳ ହୋଇନଥିବା ବେଳେ ଓଡ଼ିଶାରେ କିନ୍ତୁ ଦଳ ବିଜୟୀ ହେବ ବୋଲି ବେଶ ଆଶାବାଦୀ।
ନିଜ ଘରକୁ ଆସିଲା ଭଳିଆ ଲାଗୁଛି। ମୁଁ ବହୁତ ଖୁସି, ବହୁତ ଆନନ୍ଦିତ, ବହୁତ ଉତ୍ସାହିତ ଆଉ ଲୋକମାନଙ୍କର ଉତ୍ସାହ ଦେଖିକି ମୋତେ ବହୁତ ଭଲ ଲାଗୁଛି। ମୁଁ ଆଗାମୀ ଦିନରେ ସୁଶାସନ ପାଇଁ ରାଜନୀତି କରିବାକୁ ଆସିଛି। ସ୍ୱଚ୍ଛ ରାଜନୀତି କରିବି, ପାରଦର୍ଶୀ ରାଜନୀତି କରିବି ଆଉ ସକାରାତ୍ମକ ରାଜନୀତି କରିବି, ସମସ୍ତଙ୍କ ସାଙ୍ଗରେ ଚାଲିବି।
ସେଥିରେ କିଛି ପ୍ରଭାବ ପଡ଼ିବନି। ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ହେଉଛନ୍ତି ଓଡ଼ିଶାର ଏକମାତ୍ର ହିରୋ ଏବଂ ନିଶ୍ଚିତ ଭାବରେ ଅଧିକ ଫଳପ୍ରଦ ହେବ।
ବିଏମ୍ସି କମିଶନର, ଗଣଶିକ୍ଷା ବିଭାଗ ସଚିବ ଓ ପଞ୍ଚାୟତରାଜ ବିଭାଗର ସଚିବ ଭାବେ ପୂର୍ବତନ ପ୍ରଶାସିକା ଅପରାଜିତା ଷଢ଼ଙ୍ଗୀ ସମସ୍ତଙ୍କ ପାଇଁ ଜଣାଶୁଣା ଆଉ ପରିଚିତ ନାଁଟିଏ। କୁହାଯାଉଛି ବିଜେଡିକୁ ଜଣେ ଆଇଏଏସ୍ ଅଧିକାରୀ ଚଳାଉଛନ୍ତି, ତେଣୁ ତାଙ୍କୁ ମାତ୍ ଦେଇ ରାଜ୍ୟରେ ବିଜେପିର ହାତମୁଠା ଟାଣ କରିବେ ଅପରାଜିତା। ତେବେ ପ୍ରଶାସିକା ଭାବେ ତାଙ୍କର ବ୍ୟବସ୍ଥାକୁ ନେଇଥିବା ଜ୍ଞାନ ଆଉ ଅଭିଜ୍ଞତା ହିଁ 19 ବିଜୟର ଟୀକା ପିନ୍ଧାଇବ ଦଳକୁ।
କୌଣସି ଲୁଚା ଛପା କଥା ନାହିଁ। ଏ ଅଞ୍ଚଳରେ, ଉପକୂଳ ଅଞ୍ଚଳରେ ଗୋଟେ ଧାରଣା ଅଛି, ଯାହା ପଞ୍ଚାୟତ ନିର୍ବାଚନରେ ଭୁଲ ପ୍ରମାଣିତ ହେବା ଆରମ୍ଭ ହେଇଛି ଯେ ଭାରତୀୟ ଜନତା ପାର୍ଟି ଏ ଅଞ୍ଚଳରେ ଅପେକ୍ଷାକୃତ ଦୁର୍ବଳ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଇଞ୍ଜିନ୍ ଫେଲ୍ ହେଇଗଲା ବିଜେପୁର ନିର୍ବାଚନରେ। ନିର୍ବାଚନ ବେଳକୁ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରତିଶ୍ରୁତି ଦେଇଥିଲା କି ଯଦି ସେମାନେ ସରକାରକୁ ଆସନ୍ତି, ସେମାନେ ଓଡ଼ିଶା ରାଜ୍ୟକୁ ସ୍ପେଶାଲ କାଟେଗୋରୀ ଷ୍ଟାଟସର ମାନ୍ୟତା ଦେବେ। ସୋ ଏ ପ୍ରକାର ଅନେକ ପ୍ରହେଳିକା ବିଗତ ଦିନରେ ମଧ୍ୟ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଜନସାଧାରଣଙ୍କୁ କହିଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ମୁହଁ ବୁଲେଇ ଦେଇଛନ୍ତି।
ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ରାଜ୍ୟରେ ଉପନିର୍ବାଚନ ବି ଜିତିପାରିନି ଦଳ, ତେଣୁ ତାଙ୍କୁ ନେଇ ରିସ୍କ ନେବାକୁ ହୁଏତ ଚାହୁଁନଥିବେ କେନ୍ଦ୍ରୀୟ ନେତୃତ୍ୱ। ତେବେ ଏମିତି ସ୍ଥିତିରେ ଦଳ ପାଇଁ ବଳ ସାଜିବେ ଅପରାଜିତା ଷଢ଼ଙ୍ଗୀ। ଏଇମାତ୍ର ଦଳରେ ଯୋଗ ଦେଇଥିବା ଅପରାଜିତା ଏବେ ଯାଏଁ ନିଜର ରଣନୀତି ପ୍ରକାଶ କରିନାହାନ୍ତି, କିନ୍ତୁ ଦିଲ୍ଲୀ ଭଳି ଓଡ଼ିଶା ନିର୍ବାଚନରେ ଯେ ଏକ ବଡ଼ ମୁକାବିଲା ହେବାକୁ ଯାଉଛି ତାହାକୁ ଅସ୍ୱୀକାର କରାଯାଇ ନପାରେ। Bureau report, ATR news.
ଯେ ଭାରତୀୟ ଜନତା ପାର୍ଟି ଏ ଅଞ୍ଚଳରେ ଅପେକ୍ଷାକୃତ ଦୁର୍ବଳ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଇଞ୍ଜିନ୍ ଫେଲ୍ ହେଇଗଲା ବିଜେପୁର ନିର୍ବାଚନରେ। ନିର୍ବାଚନ ବେଳକୁ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରତିଶ୍ରୁତି ଦେଇଥିଲା କି ଯଦି ସେମାନେ ସରକାରକୁ ଆସନ୍ତି, ସେମାନେ ଓଡ଼ିଶା ରାଜ୍ୟକୁ ସ୍ପେଶାଲ